ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ବିଭିନ୍ନ ଘଟଣାକୁ ନେଇ ଆଇନ କାନୁନର ଦିଗକୁ ତର୍ଜମା କରିବାର ଧାରା ଆମର ଅବ୍ୟାହତ ରହିଛି, ଆଉ ଏହାରି ମାଧ୍ୟମରେ ଆଇନ କାନୁନ ପ୍ରତି ସଚେତନ ହେବା ଜାରି ରହିଛି। ତେବେ ଆଇନ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। କଥାରେ ଅଛି, ଆଇନ ଆଗରେ ସମସ୍ତେ ସମାନ। ସମାଜରେ ଚଳୁଥିବା ଦଳିତ, ନିଷ୍ପେଷିତ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଥିବା ଜନସାଧାରଣମାନଙ୍କ ପାଇଁ ଷ୍ଟେଟ୍ ଲିଗାଲ ଏଡ୍ ସଂସ୍ଥା ସେମାନଙ୍କ ପାଇଁ ଏକ ବରଦାନ ସଦୃଶ ହୋଇଛି ଏବଂ ଏହାରି ମାଧ୍ୟମରେ ସେମାନେ ଉପଯୁକ୍ତ ନ୍ୟାୟ ପାଇପାରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଆଇନର ସେବା ପାଇଁ ଗରିବ, ନିଷ୍ପେଷିତ, ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଆଇନ ଅଛି, ଯାହାଦ୍ୱାରା କି ଜଣେ ଗରିବ ଲୋକ, ଜଣେ ଅସହାୟ ଲୋକ ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ ସେ ଆଇନର ସେବା ପାଇବା ପାଇଁ ଯୋଗ୍ୟ ହୋଇପାରିବ। ଏଇ ଯେଉଁ ମାଗଣା ଆଇନର ବ୍ୟବସ୍ଥା 1987 ମସିହା ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ ଦ୍ୱାରା ଅନୁମୋଦନ କରାଗଲା। ସେତେବେଳର ସରକାର 1987 ମସିହାରେ ଏହି ଆଇନ ଉପରେ ଚିନ୍ତା କରି ନୂତନ ଆକ୍ଟକୁ ପ୍ରୟୋଗ କଲେ। ଏହି ଆକ୍ଟ ଅନୁଯାୟୀ ଜଣେ ଲୋକ ଯିଏକି ଗରିବ, ଅସହାୟ, ଦଳିତ ହୋଇଥିବେ, ସେମାନେ ତାର ସୁବିଧା ସୁଯୋଗ ପାଇପାରିବେ। ଏଥିପାଇଁ ତାଙ୍କୁ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ କିମ୍ବା କେସ୍ର କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଆଜି ଆମେ ଏଇଭଳି ଜଣେ ଗରିବ ଅସହାୟ ମହିଳାଙ୍କ କେସ୍ ଉପରେ ଆଲୋଚନା କରିବା, ଯିଏକି ଏହି ଲିଗାଲ ଏଡ୍ର ମାଗଣା ଆଇନର ସେବା ପାଇ ଉପକୃତ ହୋଇଛନ୍ତି।
ଭୁବନେଶ୍ୱର ଜୟଦେବନଗର ନାଗେଶ୍ୱର ଟାଙ୍ଗିର ବାସିନ୍ଦା ହେଲେ ରଞ୍ଜନା ବେୱା। ସମୟ ଚକ୍ରରେ ତାଙ୍କ ଜୀବନରେ ଘଟିଗଲା ଅଘଟଣ। ସ୍ୱାମୀ ଚାଲିଗଲେ ଆରପାରିକୁ। ସ୍ୱାମୀଙ୍କ ଦେହାନ୍ତ ପରେ ଛୋଟ ଶିଶୁକନ୍ୟାକୁ ନେଇ ଆରମ୍ଭ ହୁଏ ତାଙ୍କ ସଂଘର୍ଷର ଯାତ୍ରା। ସମୟ ଅତିକ୍ରାନ୍ତ ହେବା ସହ ଝିଅଟିର ବିବାହ କରିଦିଅନ୍ତି ସେ। ଏମିତିରେ ସମୟ ଗଡ଼ିଯାଏ ଆଉ ସରକାରୀ ଯୋଜନାରେ ଘରଟିଏ ପାଇବାର ଆଶା ରଖନ୍ତି ରଞ୍ଜନା। କିନ୍ତୁ ସବୁ ଆଶା ତାଙ୍କର ମଉଳିଯାଏ। ଏହାକୁ ନେଇ ସେ ତାଙ୍କ ଦିଅରକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିବା ପରିବର୍ତ୍ତେ ଭର୍ତ୍ସନା ଶୁଣିବାକୁ ମିଳିଥିଲା। ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ରଞ୍ଜନା। ଶେଷରେ ସେ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ର ଆଶ୍ରୟ ନେଇଥିଲେ ଏବଂ ଆରମ୍ଭ ହୋଇଥିଲା ତାଙ୍କର ନ୍ୟାୟ ପାଇଁ ଲଢ଼େଇ।
ମୋ ଘର ଜୟଦେବ ନଗର ନାଗେଶ୍ୱର ଟାଙ୍ଗିରେ। ମୋର ଜଏଣ୍ଟ ପ୍ରପର୍ଟି ଥିଲା। ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା ପରେ ମୋ ଦିଅର ମୋ ସାଙ୍ଗରେ କଳି ଝଗଡ଼ା କରି ପ୍ରପର୍ଟି ଦେବାକୁ ରାଜି ହେଉନଥିଲା। ସରକାରୀ ଯୋଜନାରୁ ଯେଉଁ ଟଙ୍କା ଆସିଥିଲା ଘର କରିବା ପାଇଁ, ସେ ମୋ ନାଁରେ ପଟ୍ଟା ନଥିବାରୁ ସେ ଟଙ୍କା ଫେରିଗଲା। ମୁଁ ଯାଇକି ସେ ଦିଅରକୁ କହିଲି ତ ପଟ୍ଟା ଅଲଗା କରିଦେବା, ନହେଲେ ସେ ଜାଗାରେ ଘର କରିଦେବା। ସେ କହିଲା କି ମୁଁ ସେ ଜାଗାରେ ତୋତେ ଘର କରେଇ ଦେବିନି ନା ପଟ୍ଟା ବି ଅଲଗା କରିବିନି।
ରଞ୍ଜନା, ରଞ୍ଜନା, ଏ ରଞ୍ଜନା।
ମଉସା, ମତେ କ'ଣ କହୁଛ କି?
ନା, ତତେ କାହିଁ କହିବି, ମୁଁ ଏ ଗଛ କହୁଥିଲି ନା ଆଉ।
ମୋ ପରିସ୍ଥିତି ତ ଜାଣିଛ, ସେଥିରେ ପୁଣି କହୁଛ?
ହଁ ରେ ମା, ତୋ ପରିସ୍ଥିତି କ'ଣ ମୁଁ ଜାଣିନି? ହଉ ଛାଡ଼ ସେ କଥା, ତୁ ଆଗ ମତେ କହିଲୁ ସେ ସରକାର ଯୋଜନାରେ ତୋ ଘର କଥା କ'ଣ ହେଲା?
ହବନି ମଉସା।
ହବନି ମାନେ?
ମୋ ନାଁରେ ଜମି ପଟା ନାହିଁ। ମୋ ସ୍ୱାମୀଙ୍କ ନାଁରୁ ମୋ ନାଁକୁ ଜମିଟା ନ ଆସିଲେ ସରକାରୀ ଯୋଜନାରେ ଘର ପାଇବା ମୋ ପାଇଁ ସ୍ୱପ୍ନ।
କେତେ ସ୍ୱପ୍ନ କେତେ ବାସ୍ତବ ସେ କଥା ତୁ ମତେ କହନି। ତୋ ଦିଅରକୁ କହ, ସେ ଘର ବାଡ଼ି ସବୁ ଭାଗବଟା କରିଦବ, ତାହେଲେ ତୁ ତୋର ଅଲଗା ପଟା ପାଇଯିବୁ।
ଏଇଥିପାଇଁ ତ ଆମ ଘରେ ମହାଭାରତ ହେଇସାରିଲାଣି। ଏ କାମ କରିବା ପାଇଁ ସେ ନାରାଜ। ସେ ସଫା ସଫା ମୋତେ ମନା କରିଦେଲା, ମୋତେ ଧମକ ଦେଲା। ମୁଁ ଏବେ କ'ଣ କରିବି କିଛି ବାଟ ପାଉନି।
ହଉ, ତୁ ଜମା ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି।
ଏତିକି କରିଦେଲେ ତମର ମୋ ପ୍ରତି ଗୋଟେ ବଡ଼ ଉପକାର ହବ ମଉସା।
ଆରେ କହିଲି ପରା, ମୁଁ ବୁଝେଇଦେବି, ମୋ ଉପରେ ଭରସା ରଖ। ଯା, ତୁ ରୋଷେଇବାସ କର, ମୁଁ ଆସୁଛି।
ଟେନସନରେ ପଡ଼ିଯାଇଛନ୍ତି ରଞ୍ଜନା। ନିଜ ଦିଅରଙ୍କ ହାବଭାବକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ସେ।
କ'ଣ କରିବେ କିଛି ବାଟ ପାଉନାହାନ୍ତି। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ତମେ ଅବହେଳାରେ ଚାଲିଗଲା ପରେ ମନକୁ ଟାଣ କରି, ଛାତିକୁ ପଥର କରି ସମସ୍ତଙ୍କୁ ଆପଣାର କଲି। ହେଲେ ସେଇଟା କରିବା କ'ଣ ମୋର ଭୁଲ? ମଉସା।
କାନ୍ଦରେ ରେ ମା, କାନ୍ଦରେ। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆମେ ଅବା କ'ଣ କରିପାରିବା? ବ୍ୟସ୍ତ ହନା, ସବୁ ଆପେ ଆପେ ଠିକ ହେଇଯିବ।
ସେଇ କଥାକୁ ଭରସା କରି ମୁଁ ଏଠି ପଡ଼ି ରହିଛି ମଉସା। ସିଏ ଗଲା ପରେ ମୁଁ ଏଠି ବହୁତ ଦୁଃଖ କଷ୍ଟରେ ବଞ୍ଚିଛି। ଝିଅଟା 6 ମାସର ହେଇଥିଲା, ତାକୁ ମଣିଷ କଲି। ଘରର ମୁରବୀ ହିସାବରେ ଦିଅରକୁ ବାହା କଲି। ଏତେ କଲା ପରେ ବି ମୁଁ ସେମାନଙ୍କର ପର ହେଇଗଲି। ଏ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି ମଉସା, ଛାତି ଭିତରଟା ଫାଟି ଯାଉଛି।
ଏଇଟାକୁ ନୂଆ କଥା। ଯୋଉ ଲୋକ ଯେତେ ଭାବରେ ଥାଏ ସେ ଲୋକ ସେତେ ଅଭାବରେ ପଡ଼େ। କିନ୍ତୁ ମନେ ରଖ, ଏମିତି ଲୋକକୁ ତ ପ୍ରଭୁ ଦୁଃଖରେ ପକେଇ ପରୀକ୍ଷା ନିଅନ୍ତି। ଯଦି ତୋର କର୍ମ ଆଉ ଭାବନା ଠିକ ଥିବ ତାହେଲେ ଦେଖିବୁ ତୁ ଦିନେ ନା ଦିନେ ନିଶ୍ଚୟ ଜିତିବୁ। ପ୍ରଭୁଙ୍କ ଉପରେ ଭରସା ରଖ, ଦେଖିବୁ ଦୁଃଖ ଆପେ ଆପେ ଚାଲିଯିବ।
ମଉସା।
ଧୈର୍ଯ୍ୟ ଧର, ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ।
ଜୀବନ ଯୁଦ୍ଧରେ ଏକାକୀ ରଞ୍ଜନା। ସେ ଏବେ ନୀରବରେ ବସି ରହି ଚିନ୍ତା କରୁଛନ୍ତି ଉପାୟ, କେମିତି ଏ ପରିସ୍ଥିତିରୁ ମୁକୁଳିବେ ଆଉ କେବେ ଏ ସମସ୍ୟାର ଅନ୍ତ ଘଟିବ। ଏଭଳି ସ୍ଥିତିରେ ସେ ଚୁପ୍ ନ ବସି ନିଜ ଅଧିକାର ପାଇଁ ମଧ୍ୟ ଲଢ଼େଇ ଜାରି ରଖିଥିଲେ। ଏମିତି ମନକୁ ଦୃଢ଼ କରି ଆଗକୁ ଚାଲୁଥିବା ବେଳେ ବେଳେବେଳେ ପରିସ୍ଥିତିର ଚାପ ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା ଆଉ ଚିନ୍ତାରେ ପଡ଼ିଯାଉଥିଲେ ସେ।
ସାହି ପଡ଼ିଶା ଲୋକ ଯାଇକିରି ତାକୁ ବୁଝେଇଲେ ଯେ ତା ସ୍ୱାମୀ ଏକ୍ସପର୍ଟ କରିଗଲା ପରେ ତା ସ୍ତ୍ରୀର ସମ୍ପତ୍ତି ଉପରେ ଅଧିକାର ଅଛି। ସେ ଯେତେ ବୁଝେଇଲା ପରେ ବି ସେ ବୁଝିଲାନି। ମୁଁ ଯେତେବେଳେ ତା ଘରକୁ ଗଲି ବୁଝେଇବା ପାଇଁ, ସେ ସେତେବେଳେ କହିଲା ଯେ ମୋ ଗେଟ୍ ପାଖରୁ ତୁ ବାହାରେ ବାହାରେ କହିକି ମୋତେ ଗାଳିଗୁଲଜ କଲା।
ଯଦି ପ୍ରପର୍ଟି ସ୍ୱାମୀ ନାଁରେ ଥାଏ, ସ୍ୱାମୀଙ୍କର ଦେହାନ୍ତ ପରେ ଉକ୍ତ ପ୍ରପର୍ଟିର ଅଧିକାର ପାଇଁ ସ୍ତ୍ରୀ ହିଁ ତାର ଉତ୍ତରାଧିକାରୀ ହିସାବରେ ବା ସକ୍ସେସର ହିସାବରେ ପାଇପାରିବେ। ତାଙ୍କୁ କେହି କୌଣସି ପ୍ରକାର ଅସୁବିଧାରେ ପକାଇଲେ ମଧ୍ୟ ତାଙ୍କ ହକ୍ରୁ ତାଙ୍କୁ ବଞ୍ଚିତ କରିପାରିବେ ନାହିଁ।
ସମସ୍ୟାର ଅଡୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି ରଞ୍ଜନା। କୌଣସି ପ୍ରକାର ଥଳକୂଳ ମିଳୁନାହିଁ ତାଙ୍କୁ। ସେ ଯେମିତି ମଝି ନଈରେ ଭାସୁଛନ୍ତି। କ'ଣ କରିବେ ନ କରିବେ ଚିନ୍ତା କରୁଛନ୍ତି ମନେ ମନେ। ବାରମ୍ବାର ଥାନାକୁ ଦୌଡ଼ିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରୁ ନଥିଲା। ଚିନ୍ତାରେ ପଡ଼ିଯାଇଥିଲେ ରଞ୍ଜନା। ଏଭଳି ସ୍ଥିତିରେ ଜଣେ ପଡ଼ୋଶୀ ମହିଳାଙ୍କ ପ୍ରରୋଚନା ବଳ ଦେଇଥିଲା ତାଙ୍କୁ।
କ'ଣ ଭାବିଛି କି ସେ ମତେ? ଆଉ ଥରେ ଥାନାରେ ଭର୍ତ୍ତି କରିଦେବି ଯେ ତା ବାଗ ଛାଡ଼ିଯିବ, ତା ନିଶା ଉତୁରିଯିବ। ଆରେ ହେ, ସବୁବେଳେ ଗୋଟେ ଭାଷା ଅଭାଷାରେ ସେ ମତେ ଗାଳି ଦଉଛି।
କଣ ହେଇଛି ଦେଇ, ଆଜି ପୁରା ପଞ୍ଚମରେ?
ଏଇ ଦେଖୁନୁ ମତେ କେମିତି ହାରକିନ ଦେଖଉଛି। ସହିବାର ତ ଗୋଟେ ସୀମା ଅଛି ନା ନାହିଁ? ଆରେ ଯାହା ଇଚ୍ଛା ତାହା କହିଯାଉଛି।
ଛାଡ଼ ସେ କଥା, ଫାଲତୁ କଥାରେ ମୁଣ୍ଡ ନ ପୁରେଇ ଅସଲ କଥାରେ ମୁଣ୍ଡ ପୁରାଅ।
ଅସଲ କଥା ମାନେ?
ମାନେ ତମେ ଥାନାକୁ ବାରମ୍ବାର ଦୌଡ଼ିକି କିଛି ଲାଭ ହେଲା?
ନାଇଁ ତ।
ସେଇଥିପାଇଁ କହୁଛି କୋର୍ଟରେ କେସ୍ କରିବାଟା ଠିକ ହବ।
ମୋର ଏତେ ପଇସା କାହିଁ ଯେ ମୁଁ କେସ୍ ଲଢ଼ିବି? ମୁଁ ତ ଗଣ୍ଡେ ଖାଇବାକୁ ପାଉନି, ମୁଁ କିଏ କେସ୍ କିଏ?
ଆରେ ତମକୁ କିଛି ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବିନା ଖର୍ଚ୍ଚରେ କୋର୍ଟ ତମ ପାଇଁ କେସ୍ ଲଢ଼ିବ। ଲିଗାଲ ଏଡ୍ ସଂସ୍ଥା ସହିତ ଯୋଗାଯୋଗ କଲେ ତମ ସମସ୍ୟା ଦୂର ହେଇଯିବ।
ସତ କହୁଛୁ? ମତେ ତ କାହିଁ ଆଗରୁ ଏକଥା କହିନଥିଲୁ।
ମୁଁ କଣ ଏଇ ବିଷୟରେ ଜାଣିଥିଲି?
ଇଏ ଖାଲି ସେଇ ସଂସ୍ଥା ବିଷୟରେ କହିଲେ ବୋଲି ମୁଁ ତମକୁ କହିଲି।
ତାହେଲେ ଜଣେ ଓକିଲଙ୍କ ସହିତ ପରାମର୍ଶ କରି ଆମେ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ପାଖକୁ ଯିବା।
ହଁ ଦେଇ, ଯେତେ ଜଲ୍ଦି ଯିବ ଭଲ ହବ।
ହଁ।
ମୋ ଦିଅର ଏଇ ଜାଗା ବାଡ଼ି ନେଇକି ମଦ ଖାଇକି ମୋତେ ଗାଳିଗୁଲଜ କରେ। ମୁଁ ଯାଇ ବହୁତ ଥର ଥାନାରେ ବି କହିଛି। ଥାନାବାଲା ବି ତାକୁ ଆରେଷ୍ଟ କରିକିରି ନିଅନ୍ତି, ଯେତେବେଳେ ଛାଡ଼ି ଦିଅନ୍ତି ସେ ଫେର ମାଲ ଖାଇକିରି ବି ମୋତେ ଗାଳିମନ୍ଦ କରନ୍ତି। ତେଣୁ ମୁଁ ଭାବିଲି ଇଏ କାହା କଥା ତ ଶୁଣୁନି, ମୁଁ ଯାଇ କୋର୍ଟରେ କେସ୍ କରିବି।
ଯଦି ଆମେ ଦେଖୁଛନ୍ତି ଜଣେ ଅସହାୟ ମହିଳା ବା ତାଙ୍କ ପାଖରେ କୌଣସି ପରିବାରର ଲୋକ ନାହାନ୍ତି ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ, ଯଦି କିଛି ଅସୁବିଧା ହୁଏ, ତାଙ୍କୁ କିଏ ହଇରାଣ କରେ ବା ଗାଳିଗୁଲଜ କରେ, ସେଥିପାଇଁ ସେ ଆଇନର ଆଶ୍ରୟ ପାଇଁ ପ୍ରଥମେ ଲୋକାଲ ଥାନାରେ ଏଫଆଇଆର୍ ଦେଇପାରିବେ, ତାଙ୍କ ଏଗେନଷ୍ଟରେ ଆଲିଗେସନ୍ ଆଣିପାରିବେ। ସପୋଜ ଲୋକାଲ ଥାନାରେ ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି ପ୍ରକାରର ନ୍ୟାୟ ସେ ପାଇପାରୁନାହାନ୍ତି, ତାହେଲେ ସେ ଉପରିସ୍ଥ ଅଫିସରଙ୍କୁ ଲିଖିତ ଭାବରେ ଜଣାଇ ପାରିବେ।
ଯଦି ଆପଣ କୌଣସି ଖଳ ଲୋକଙ୍କ ଦୁର୍ବ୍ୟବହାରର ଶିକାର ହୁଅନ୍ତି, ତେବେ ଆପଣ ତୁରନ୍ତ ଥାନାରେ ଅଭିଯୋଗ କରନ୍ତୁ। କୌଣସି କାରଣବଶତଃ ଯଦି ସେଥିରୁ ସୁଫଳ ନ ମିଳିଲା, ଏହି ମାମଲା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ।
ନମସ୍କାର ସାର୍।
ହଁ, ନମସ୍କାର, ବସନ୍ତୁ। ହଁ, କ'ଣ ହେଲା କୁହନ୍ତୁ।
ସାର୍, ମୁଁ ଗୋଟେ ଦୁଃଖୀ ମଣିଷଟିଏ। ମୋ ଘର ଜୟଦେବ ନଗର ନାଗେଶ୍ୱର ଟାଙ୍ଗିରେ। ଜମିର ପଟ୍ଟା ପାଉତି ସବୁ ମୋ ସ୍ୱାମୀ ଆଉ ଦିଅରଙ୍କ ନାଁରେ ଅଛି। ମୋ ସ୍ୱାମୀଙ୍କର ଦେହାନ୍ତ ପରେ ସେମାନେ ମୋ ନାଁରେ କିଛି ବି କରୁନାହାନ୍ତି। ସରକାରୀ ଯୋଜନା ଯାହା ଆସୁଛି ସବୁ ସେମାନେ ଲାଭ ଉଠାଉଛନ୍ତି। ଘର ଖଣ୍ଡେ କରିବାକୁ ଗଲେ ସେମାନେ ମୋତେ ଧମକ ଦେଉଛନ୍ତି। ଆପଣ ଯଦି ଟିକେ ଦୟା କରନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି।
ଶୁଣନ୍ତୁ, ଆପଣଙ୍କ ଅଧିକାର ଆପଣ ନିଶ୍ଚିନ୍ତ ପାଇବେ। ଆପଣଙ୍କୁ ସେଥିରୁ କେହି ବଞ୍ଚିତ କରିପାରିବେନି।
ସାର୍, ଏତିକି କରିଦେଲେ ମୁଁ ବଡ଼ ଉପକୃତ ହୁଅନ୍ତି।
କିନ୍ତୁ ଆପଣଙ୍କ ଦିଅର ଏଠି ନିହାତି ଉପସ୍ଥିତ ରହିବା ଦରକାର।
ସେ ଏଠିକି ଆସିବା କାଠିକର ପାଠ। ମୋତେ ଘର ଖଣ୍ଡେ କରେଇ ଦେଉନାହାନ୍ତି, ମୋ ନାଁରେ ଜମି ପଟ୍ଟା କରେଇ ଦେଉନାହାନ୍ତି। ସିଏ ଏଠିକି ଆସିବେ ମୋତେ କାହିଁ ଲାଗୁନି।
ଆସିବେନି କ'ଣ? ଆସିବା ପାଇଁ ବାଧ୍ୟ। କୋର୍ଟର ନିର୍ଦ୍ଦେଶକୁ କେହି ବି ଅବମାନନା କରିପାରିବେନି। ତାର ଗୋଟେ ବ୍ୟବସ୍ଥା କରାଯିବ। ତା ଛଡ଼ା ଦୁଇ ପକ୍ଷ ନ ରହିଲେ କଥାର କ'ଣ ସମାଧାନ ହେଇପାରିବ? ଏମିତିରେ ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି।
ମୁଁ ବୁଝିଛି ସାର୍, ସିଏ ସିନା ବୁଝିଲେ ହବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ତ ସବୁ କଥା ଆମକୁ କହିଲେ, ଆମେ ସେ ବାବଦରେ କାମ ଆରମ୍ଭ କରିବୁ। ଆପଣ ଏବେ ଆସନ୍ତୁ, ଆପଣ ନିଶ୍ଚିନ୍ତ ନ୍ୟାୟ ପାଇବେ।
ଆମେ ଆସୁଛୁ ସାର୍, ନମସ୍କାର।
ମଣିଷ ବେଳେବେଳେ ଏଭଳି କିଛି ପରିସ୍ଥିତିରେ ଛନ୍ଦି ହୋଇଯାଏ, ଯାହାଫଳରେ ଆଶା ଭରସା ତୁଟିଯାଏ ତା ମନରୁ। ଏପରି ସ୍ଥିତିରେ ପ୍ରଭୁଙ୍କ ଶରଣାପନ୍ନ ହେବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ ତାର। ଏଭଳି ଏକ ମାନସିକତା ଭିତରେ ଗତି କରୁଥିଲେ ରଞ୍ଜନା। ପରବର୍ତ୍ତୀ ସମୟରେ ଲିଗାଲ ଏଡ୍ର ଆଶ୍ରୟ ନେଇଥିଲେ ସେ ଏବଂ ସଂସ୍ଥା ପକ୍ଷରୁ ଆଶ୍ୱାସନା ମିଳିଥିଲା ତାଙ୍କୁ।
ଓକିଲ କହିବାରୁ ମୁଁ ଲିଗାଲ ଆଡ଼କୁ ଗଲି, ସବୁ କଥା କହିଲି। ମୁଁ ସେମାନଙ୍କୁ ଯାଇ କହିଲି ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଗରିବ ଲୋକ। ସେମାନେ କହିଲେ ଆମର ଟଙ୍କା ଦରକାର ନାହିଁ, ଆମେ ମାଗଣାରେ ଆଇନ ସେବା ଯୋଗେଇବୁ। ତାପରେ ସେମାନେ କହିଲେ ସବୁ ଡକ୍ୟୁମେଣ୍ଟ ଆଣନ୍ତୁ, ଦିଅରକୁ ଡକେଇ କେସ୍ ଫାଇନାଲ୍ କରିବୁ।
ଯଦି ଆମେ ଦେଖୁଛୁ ଜଣେ ଅସହାୟ ଗରିବ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ନିଷ୍ପେଷିତ, ଦଳିତ, ତାଙ୍କ ପାଖରେ ସଫିସିଏଣ୍ଟ ମିନ୍ସ ନାହିଁ ବା ଫାଇନାନ୍ସିଆଲ ୱିକ୍, ସେ ପଇସା ଖର୍ଚ୍ଚ କରିପାରିବେନି କେସ୍ ଚଳାଇବା ପାଇଁ, ସେ ଜାଗାରେ ସେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସର୍ଭିସର ରେ ଆଶ୍ରୟ ନେଇପାରିବେ। ଆଉ ସେଥିପାଇଁ ସେ ଗୋଟେ ଆପ୍ଲିକେସନ୍ ଦ୍ୱାରା ତାଙ୍କର ଚେୟାରମ୍ୟାନ୍ ଯିଏକି ଜିଲ୍ଲା ଜଜ୍, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଜଜ୍ ମହୋଦୟ ସେ ଜିଲ୍ଲା ପ୍ରାଧିକରଣ ଆଇନ ସେବାର ଚେୟାରମ୍ୟାନ୍ ଅଟନ୍ତି। ତାଙ୍କ ଅଣ୍ଡରରେ କିଛି ଅଫିସର ଏଇ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଏଇଟା ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ସଂସ୍ଥା କାର୍ଯ୍ୟ କରୁଅଛି। ଆଉ ଏହି ସଂସ୍ଥାର କାର୍ଯ୍ୟ ଦ୍ୱାରା ଯଦି ଉପକୃତ ହେବାକୁ ଚାହିଁବେ, ତାହେଲେ ଗୋଟେ ଆପ୍ଲିକେସନ୍ ଦେବେ, ଆପଣଙ୍କ ରୋଜଗାର ବିଷୟରେ ସତ୍ୟପାଠ କରାଇବେ, ଆଉ ଆପଣଙ୍କ ରୋଜଗାର ସତ୍ୟପାଠ କରାଇବା ସହିତ ସଫିସିଏଣ୍ଟ ପ୍ରୁଫ୍ ଦେବେ ଯେ ଆପଣ ଦଳିତ, ଅସହାୟ ବା ଆପଣଙ୍କ ପାଖରେ ଫାଇନାନ୍ସିଆଲର ସେମିତି କୌଣସି ପ୍ରକାର ସୁବିଧା ନାହିଁ ଯେ ଆପଣ କେସ୍ ପରିଚାଳନା କରିବା ପାଇଁ, ତାହେଲେ ଆପଣଙ୍କୁ ମାଗଣାରେ ଆଇନର ସେବା ଯୋଗାଇ ଦିଆଯାଇପାରିବ।
ଯଦି ଆପଣ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଯୋଗୁଁ କେସ୍ କରିବାକୁ ଅସମର୍ଥ, ତେବେ ଆପଣ ଲିଗାଲ ଏଡ୍ର ସହାୟତାରେ ମାଗଣାରେ ଆଇନ ସେବା ପାଇପାରିବେ।
ସମୟ ଚକ୍ରରେ ଏକ ଆଶାର କିରଣ ଦେଖାଦେଇଥିଲା ରଞ୍ଜନାଙ୍କ ଜୀବନରେ। ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ତାଙ୍କୁ ସହାୟତା କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲା। ଗୋଟିଏ ପଟେ ଲିଗାଲ ଏଡ୍ ଅଧିକାରୀଙ୍କ ଆଶ୍ୱାସନା ଏବଂ ଅନ୍ୟ ପଟେ ନିଜ ଦିଅରଙ୍କ ଧମକ, ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ରଞ୍ଜନା। ସତରେ କ'ଣ ସେ ସମସ୍ୟାରୁ ମୁକୁଳି ପାରିବେ ନା ସମସ୍ୟା ଆଉ ଏକ ଭୀଷଣ ପରିସ୍ଥିତି ସୃଷ୍ଟି କରିବ?
ନମସ୍କାର ସାର୍।
ନମସ୍କାର, ବସନ୍ତୁ, କୁହନ୍ତୁ।
ମୁଁ କ'ଣ କରିବି ସାର୍? ସେମାନେ ତ ମୋ କଥା କିଛି ଶୁଣୁନାହାନ୍ତି। ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି ସାର୍।
ଶୁଣନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କୋର୍ଟ ପକ୍ଷରୁ କେସ୍ କେମିତି ସମାଧାନ ହେବ ସେ ବିଷୟରେ ଆମେ ପ୍ରୋସିଡ଼ିଂ କରି କାମ ସାରି ଦେଇଛୁ, ଆଉ ଫଇସଲାର ବାଟ ବି ବାହାରି ଯାଇଛି।
ସତରେ ସାର୍, ମୋ କାମ ଏତେ ଶୀଘ୍ର ଏମିତି ହେଇଯିବ ମୋତେ ଯେମିତି ସ୍ୱପ୍ନ ଭଳି ଲାଗୁଛି।
ଆଇନ ଆଗରେ ସମସ୍ତେ ସମାନ, ଆଉ ଜୋର ଜବରଦସ୍ତି କେହି ଆପଣଙ୍କ ଅଧିକାରକୁ ଛଡ଼େଇ ନେଇପାରିବେନି।
ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି କିଛି ଭାବିପାରୁନି।
ଆପଣ ହିଁ ପ୍ରକୃତରେ ଧନ୍ୟବାଦର ପାତ୍ର। ଠିକ୍ ସମୟରେ ଓକିଲଙ୍କ ସହିତ ପରାମର୍ଶ କରି ନିଜର ଅଧିକାର ପାଇଁ ଲଢ଼େଇ କରିବାରୁ ଆଜି ଆପଣ ଫଳ ପାଇପାରିଲେ। ଆପଣମାନଙ୍କ ଭଳି ଜନସାଧାରଣଙ୍କ ନ୍ୟାୟ ପାଇଁ ତ ଏଇ ଲିଗାଲ ଏଡ୍ ସଂସ୍ଥା କାମ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ମାଧ୍ୟମରେ ନ୍ୟାୟ ପାଇପାରିଲେ।
ହେଲେ ସାର୍, ମୋ କାଗଜପତ୍ର ମୁଁ କେବେ ପାଇବି?
ବାସ୍ ଏଇ କିଛି ଦିନ ଭିତରେ ଆପଣଙ୍କ ଘର ଡିହ ପଟ୍ଟା ମିଳିଯିବ।
ମୁଁ ତାହେଲେ ଆସୁଛି ସାର୍, ନମସ୍କାର।
ନମସ୍କାର।
ଲିଗାଲ ଏଡ୍ ତରଫରୁ ମୋ ଦିଅରକୁ ଡକାଗଲା। ଦିଅର ସେଠି ମାନୁନଥିଲା। ସେମାନେ ବହୁତ ବୁଝେଇଲେ। ସେମାନେ କହିଲେ, ତମେ ଯଦି ନ ମାନିବ ତାହେଲେ ଆରେଷ୍ଟ ହେବ। ଶେଷରେ ଦିଅର ମାନିଲା। ଲିଗାଲ ଏଡ଼ରେ ଜମି ଭାଗବଣ୍ଟା କରି ଅଲଗା ପଟ୍ଟା କରିବା ପାଇଁ ଅର୍ଡ଼ର ଦେଲେ।
ମନେ ରଖନ୍ତୁ, ଯଦି ଆପଣ ଅସହାୟ କିମ୍ବା ଆପଣଙ୍କ ପାଖରେ ସଫିସିଏଣ୍ଟ ଫାଇନାନ୍ସିଆଲ ମିନ୍ସ ନାହିଁ ଆପଣ କେସ୍ ପରିଚାଳନା କରିବା ପାଇଁ, ତାହେଲେ ଆପଣ ବ୍ୟସ୍ତ ହେବା କୌଣସି ଦରକାର ନାହିଁ। ଆପଣ ପ୍ରତ୍ୟେକ ଜିଲ୍ଲାରେ ଖୋଲା ଯାଇଥିବା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସେଇ ସେବା ପାଇବା ପାଇଁ ହକଦାର ବୋଲି ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ସେମାନେ ଇଣ୍ଟିମେଟ୍ କରିବେ, ଆପଣଙ୍କର କେସ୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝିବେ ଓ ଆପଣ ଯାହା ବିରୁଦ୍ଧରେ କେସ୍ କରିବାକୁ ଯାଉଛନ୍ତି ବା କରିଛନ୍ତି ତାଙ୍କୁ ମଧ୍ୟ ସେ ଡକାଇବେ। ଆଉ ସେଠାରେ ଆପଣମାନଙ୍କୁ ବସାଇ କିଭଳି ଭାବରେ ସୁଚାରୁ ରୂପେ ଏ କାର୍ଯ୍ୟ କରାଯାଇପାରିବ ତାକୁ ସେମାନେ କରିବେ।
ଦେଇ, ଦେଇ।
ହଁ, ଯାଉଛି। ପଦ୍ମା, ତୁ ଆସିଛୁ?
ଆରେ କଣ ହେଇଛି ତ କୁହ।
ମୁଁ ଆଜି ବହୁତ ଖୁସି ଲୋ, ବହୁତ ଖୁସି। ତୋ କଥା ମାନି ମୁଁ ଲିଗାଲ ଏଡ୍ ସଂସ୍ଥାକୁ ଯାଇଥିଲି, ଆଉ ସେଠି ସେମାନେ କହିଲେ ଆଉ ଅଳ୍ପ ଦିନ ପରେ ମୋ ଜମି ପଟ୍ଟା କାଗଜ ସବୁ ମତେ ମିଳିଯିବ।
ସତରେ?
ହଁ।
ସତରେ ଦେଇ?
ହଁ ରେ ମା, ତତେ ମୁଁ କେମିତି ଧନ୍ୟବାଦ ଦେବି ସେଇ କଥା ଭାବୁଛି।
କାହାକୁ ଧନ୍ୟବାଦ ଦଉଛୁ କିଲୋ ରଞ୍ଜନା?
ମଉସା।
ତ ସବୁ କାମ ହେଇଗଲା କି?
ହଁ ମଉସା, ସବୁ କାମ ମୋର ଭଲରେ ଭଲରେ ହେଇଗଲା।
ଦେଖିଲୁ, ଭଗବାନ ବଡ଼ ଲୋକ, ସେ ତତେ ସବୁ ବିପଦରୁ ଉଦ୍ଧାର କରିଦେଲେ।
ସବୁ ସେଇ ନାଗେଶ୍ୱରଙ୍କ ଦୟା ଆଉ ଲିଗାଲ ଏଡ୍ ସଂସ୍ଥା ଯୋଗୁଁ ଗୋଟେ ମାସ ଭିତରେ ବିନା ଖର୍ଚ୍ଚରେ ମୋର ସବୁ କାମ ହେଇଗଲା।
ହଁ ପରା, ଲୋକମାନେ ଏସବୁ ଜାଣିପାରୁନାହାନ୍ତି କେମିତି ବିନା ପଇସାରେ ଲିଗାଲ ଏଡ୍ ସେମାନଙ୍କୁ ଆଇନ ସହାୟତା ଦେଇପାରୁଛି। ଏସବୁ ଜାଣିଲେ ସେମାନେ ବହୁତ ଉପକୃତ ହୁଅନ୍ତି।
ମଉସା, ମୋ ଦୁଃଖ ବେଳେ ତମେ ମୋତେ କେତେ ସାହାଯ୍ୟ କରିଛ, ମୁଁ କ'ଣ ତମକୁ କେବେ ଭୁଲିଯିବି?
ଆରେ ମତେ ମନେ ରଖିବା ଭୁଲିବାଟି କିଛି କଥା ନାହିଁ, ବରଂ ଯୋଉ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ଠୁ ତୁ ଏତେ ସାହାଯ୍ୟ ପାଇଲୁ ତା ବିଷୟରେ ଲୋକଙ୍କୁ ବୁଝା, ଲୋକଙ୍କୁ ସଚେତନ କର।
ମଉସା, ଟିକେ ଠିଆ ହୁଅ, ମୁଁ ନାଗେଶ୍ୱର ବାବାଙ୍କ ପାଖରେ ଟିକେ ଭୋଗ ଲଗେଇକି ଆଣିଥିଲି, ମୁଁ ଆସୁଛି। ଏ ନିଅ ମଉସା, ନେ ମା।
ଭଗବାନ ମଙ୍ଗଳ କରନ୍ତୁ ମା।
ରଞ୍ଜନାଙ୍କ ମନରେ ଏବେ ଅଫୁରନ୍ତ ଉତ୍ସାହ ଓ ଉଦ୍ଦୀପନା। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଏବଂ ବାଧାବିଘ୍ନକୁ ଅତିକ୍ରମ କରି ସେ ନିଜ ଅଧିକାର ଲଢ଼େଇରେ ସଫଳ ହୋଇଛନ୍ତି। ଆଇନଜୀବୀଙ୍କ ସଠିକ୍ ପରାମର୍ଶ, ନିଜର ନିଷ୍ଠା ଏବଂ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ର ସହାୟତା ତାଙ୍କୁ ଦେଇଛି ଏକ ନୂଆ ଜୀବନ।
ମୁଁ ଆଜି ବହୁତ ଖୁସି, ଲିଗାଲ ଏଡ଼କୁ ଧନ୍ୟବାଦ ଦେଉଛି, ଯିଏକି ମୋତେ ମାଗଣାରେ ଆଇନ ସେବା ଯୋଗାଇ ଦେଇଛି ଆଉ ମୋ କେସ୍କୁ ବି ଫାଇନାଲ୍ କରିଛନ୍ତି। ଆଜି ମୋ ନାଁରେ ଅଲଗା ଜମି ପଟ୍ଟା ହେଇଛି। ମୁଁ ଏବେ ସରକାରୀ ଯୋଜନାରେ ଘର କରିପାରିବି।
ଆପଣମାନେ ଏଇ କେସ୍ରୁ ଦେଖିଲେ କିଭଳି ଜଣେ ମହିଳା ଲିଗାଲ ଏଡ଼୍କୁ ଯାଇକି ମାଗଣାରେ ଆଇନ ସେବା ପାଇପାରିଲେ। ସେମିତି ଆପଣମାନଙ୍କର ଯଦି ସେଭଳି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବ୍ୟସ୍ତ ହେବା କୌଣସି ଦରକାର ନାହିଁ। ଆପଣମାନେ ମଧ୍ୟ ଆପ୍ଲିକେସନ୍ ମାଧ୍ୟମରେ ଉକ୍ତ ଲିଗାଲ ଏଡ଼୍ ସର୍ଭିସ୍ ପାଇଁ ମାଗଣା ଆଇନ ସେବା ଯୋଗାଇ ଦେବାକୁ ଆପ୍ରୋଚ୍ କରିପାରିବେ।
ଲିଗାଲ ଏଡ୍ ପକ୍ଷରୁ ଆପଣଙ୍କର କେସ୍ ପରିଚାଳନା ପାଇଁ ଆଡଭୋକେଟ୍ ନିଯୁକ୍ତି ସହିତ ଆବଶ୍ୟକ ପରାମର୍ଶ ମିଳିପାରିବ। ଏଥିରେ କୋର୍ଟ ଫି ଏବଂ ଅତିରିକ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଲିଗାଲ ଏଡ୍ ପକ୍ଷରୁ ମାଗଣାରେ ସମସ୍ତ ପ୍ରକାର ଆଇନ ସହାୟତା ପାଇଁ କେଉଁମାନେ ଯୋଗ୍ୟ? ତଫସିଲଭୁକ୍ତ ଜାତି ଓ ଉପଜାତିର ସଦସ୍ୟ, ମହିଳା, ଶିଶୁ, କିନ୍ନର ଓ ବରିଷ୍ଠ ନାଗରିକ, ମାନବ ଚାଲାଣ ଅପରାଧର ଶିକାର ବ୍ୟକ୍ତି, ମାନସିକ ବିକାରଗ୍ରସ୍ତ ବା ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି, ଶିଳ୍ପ ଶ୍ରମିକ ବା ଶିଳ୍ପ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ପ୍ରାକୃତିକ ବିପର୍ଯ୍ୟୟ ପୀଡ଼ିତ ବା ଦଙ୍ଗାଗ୍ରସ୍ତ ବ୍ୟକ୍ତି, ହାଜତରେ ଥିବା ବ୍ୟକ୍ତି କିମ୍ବା ବିଚାରାଧୀନ ବନ୍ଦୀ, ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଥିବା ବ୍ୟକ୍ତି।
ଦେଖିଲେ ତ କେମିତି ଅକ୍ଳେଶରେ ସମାଧାନ ହୋଇଗଲା ରଞ୍ଜନାଙ୍କର ସମସ୍ୟା। ବିନା ଦେୟରେ ଟଙ୍କା ଖର୍ଚ୍ଚ ନ କରି ସେ କେମିତି ନ୍ୟାୟ ପାଇଲେ। ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିଲା ଆଉ ହସ ଫୁଟିଲା ତାଙ୍କ ମୁହଁରେ। ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସହାୟତାରେ ସେ ପାଇଲେ ଏକ ନୂଆ ଜୀବନ। ତେବେ ଦର୍ଶକ ବନ୍ଧୁ, ଜିରୋ ଏଫଆଇଆର୍କୁ ଆମେ ଆଜି ପାଇଁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କେସ୍ ମ୍ୟାଟର ସହିତ। ରହୁଛି, ନମସ୍କାର।